Hi students, myself Devadatta Sahu and welcome to DS Economics channel. Today this is your class number 14 and today we are going to discuss pipes and cistern, that is called tank. ତ ଆଜି ଆମେ ଡିସ୍କସ୍ କରିବା ପାଇପ୍ସ ଆଣ୍ଡ ଟ୍ୟାଙ୍କ ବିଷୟରେ। ତ ପାଇପ୍ସ ଆଣ୍ଡ ଟ୍ୟାଙ୍କରେ ଯେମିତିକି ଦୁଇଟା ପାଇପ୍ସ ଥାଏ ଆଉ ସେଇ ଟ୍ୟାଙ୍କରେ ଗୋଟେ ପଟେ ପାଣି ମାନେ ଏଣ୍ଟ୍ରି ହୁଏ ଆଉ ଗୋଟେ ଏକ୍ଜିଟ୍ ହୁଏ। ତ ସେଇ ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ମ୍ୟାଥ୍ କିଛି ତା'ର କନସେପ୍ଟ ଡିସ୍କସ୍ କରିବା, କେମିତି କ'ଣ ରହୁଛି, ତାପରେ ତା'ର କିଛି ପ୍ରୋବ୍ଲେମ୍ସକୁ ଆମେ ସଲ୍ଭ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହ, ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ତ ସେଇଠୁ ଦେଖିପାରିବ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ସବୁ। ତ ଏଠି ପାଇପ୍ସ ଆଣ୍ଡ ସିଷ୍ଟର୍ନରେ କନସେପ୍ଟ ଆମେ ଦେଖିଦେବା। A pipe is connected to a tank or cistern. It is used to fill or empty the tank. ଗୋଟେ ଟ୍ୟାଙ୍କରେ ପାଇପ୍ ଲାଗିଥାଏ, ପାଇପ୍କୁ ଫିଲ୍ କରିବା ପାଇଁ ୟୁଜ୍ ହୁଏ କିମ୍ବା ତାକୁ ଏମ୍ପ୍ଟି କରିବା ପାଇଁ, ଖାଲି କରିବା ପାଇଁ। Accordingly, it is called an inlet and outlet. ଏ ଯେଉଁ ଇନଲେଟ୍ ଆଉ ଆଉଟଲେଟ୍ ପାଇପ୍ କ'ଣ? ଇନଲେଟ୍ ପାଇପ୍ ହେଉଛି ଯେଉଁପଟେ ପାଣି ପଶୁଛି। A pipe which is connected to fill a tank is known as inlet pipe. ଆଉ ଆଉଟଲେଟ୍ ପାଇପ୍ ଯେଉଁପଟେ ପାଣି ବାହାରିବ। A pipe which is connected to empty a tank is known as outlet pipe. ଯେଉଁ ଟ୍ୟାଙ୍କ ଦେଖିଥିବ, ମୁଁ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଯେଉଁ ଟ୍ୟାଙ୍କ ଗୋଟେ ଥାଏ, ଟ୍ୟାଙ୍କରେ ଦେଖିଥିବ ଇନଲେଟ୍ ପାଇପ୍ ଗୋଟେ ପଟେ ଏମିତି ଉପର ପଟେ ପାଣିଟା ପଶୁଥାଏ ଆଉ ତଳ ପଟେ ଏଇଠି ଆଉଟଲେଟ୍ ପାଇପ୍ ଗୋଟେ ଥାଏ, ସେପଟେ ଦେଇକି ପାଣି ବାହାରିବ, ଏକ୍ଜିଟ୍ ପଏଣ୍ଟ ଥାଏ। ତ ଏଇଟା ତା'ର ଏୟାର ଭେଣ୍ଟ ଥାଏ, ମାନେ ଏୟାର ପାସ୍ କରିବା ପାଇଁ ରହିଥାଏ। ନହେଲେ ମାନେ ଏୟାରଟା ପାସ୍ କରିବ ନା, ତାହେଲେ ଯାଇକି ପାଣିଟା ତା ଦେହରେ ଭର୍ତ୍ତି ହେବ। ତ ଇନଲେଟ୍ ପାଇପ୍ ଉପର ପଟେ ଗୋଟେ ତା'ର ବାଟ ଥାଏ, ସେପଟେ ପାଣି ପଶିବ ଆଉ ତଳ ପଟେ ପାଣି ବାହାରିବ। ତ ସେଇ ଅନୁସାରେ ଆମେ ଏ ଯେଉଁ ଟ୍ୟାଙ୍କରେ କେତେ ସମୟ ଭିତରେ ପାଣିଟା ଭର୍ତ୍ତି ହେବ, ତ ଆଉଟଲେଟ୍ ପାଇପ୍ଟା ଏକ୍ଜିଟ୍ ମାନେ ଯେତେବେଳେ ଦରକାର ସେଇଟା ବାହାର କରାଯାଏ ଆଉ ଇନଲେଟ୍ ପାଇପ୍ଟା ମାନେ ମଟର ଚାଲିଲା ପରେ ଯେଉଁ ପାଣିଟା ଏଣ୍ଟ୍ରି ହେବ। ତ ଏଇ କନସେପ୍ଟଟା ଜାଣିପାରିଲ? ମାନେ ଓଭରହେଡ଼୍ ଟ୍ୟାଙ୍କଟା, ମାନେ ଛାତ ଉପରେ ଯେଉଁ ଟ୍ୟାଙ୍କ ରହିଥାଏ, ସେଠି ଏମିତି ପାଣି ଏଣ୍ଟ୍ରି ଆଉ ଏକ୍ଜିଟ୍ ହୁଏ। ତ ଆମେ ଏଠି ଇନଲେଟ୍ ଆଉ ଆଉଟଲେଟ୍ ପାଇପ୍ ବିଷୟରେ କନସେପ୍ଟଟା ଜାଣିଲେ। ତାପରେ ନେକ୍ସଟ ତା'ର କିଛି ଫର୍ମୁଲାଜ ଆମେ ଦେଖିବା। ତ ଏଇ ଫର୍ମୁଲାଜ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଏଇସବୁରୁ ମାନେ ମ୍ୟାଥ୍ ଗୁଡ଼ିକ ଆସେ। ତ ଫାଷ୍ଟ ଫର୍ମୁଲାଜର କନସେପ୍ଟ ଗୁଡ଼ିକ ଦେଖିଦେବା ଯେ if an inlet connected to a tank fills it in x hour, part of the tank filled in 1 hour is equal to 1 by x. ଯଦି ଗୋଟେ ଟାଙ୍କି ଭର୍ତ୍ତି ହେବା ପାଇଁ କେତେ ଟାଇମ୍ ଲାଗୁଛି ନା ଏକ୍ସ ଆୱାର ଲାଗୁଛି, ତାହେଲେ ଗୋଟେ ଘଣ୍ଟାରେ କେତେ ଭର୍ତ୍ତି ହେବ? 1 ବାଇ ଏକ୍ସ। ଟୋଟାଲ୍ ତାକୁ ଏକ୍ସ ଘଣ୍ଟା ଲାଗୁଛି। ଟୋଟାଲ୍ ଯଦି ମୁଁ କହିବି 10 ଘଣ୍ଟା ଲାଗୁଛି ଟାଙ୍କିଟା ଭର୍ତ୍ତି ହେବା ପାଇଁ, ଗୋଟେ ଘଣ୍ଟାରେ କେତେ ହେବ ନା ଏକ ବିଭକ୍ତକ 10 ହେବ। ତ ସେଇ ଟାଇପ୍ର ଯେତିକି ଥିବ ସେଇ ୱାନ୍ ବାଇ ସେତିକି ହେଇଯିବ ୱାନ୍ ଆୱାରରେ। ଯଦି ଗୋଟେ ଘଣ୍ଟା ପଚାରିଥିବ, ୱାନ୍ ବାଇ ହେବ, ଆଉ ଯଦି ଟୋଟାଲ୍ ଥିବ ତାହେଲେ ତା ଯାହା ଭ୍ୟାଲୁ ଦେଇଥିବ ସେଇଟା। ଆଉ ତାପରେ if an outlet connected to a tank empties it in y hours, ଯଦି ୱାଇ ଘଣ୍ଟାରେ ଫାଙ୍କା କରୁଛି, ଟାଙ୍କିଟା ଫାଙ୍କା ହେଉଛି, ତାହେଲେ ଗୋଟେ ଘଣ୍ଟାରେ କେତେ ଫାଙ୍କା ହେବ ନା ୱାନ୍ ବାଇ ୱାଇ। ଭର୍ତ୍ତି ହେବ ଟୋଟାଲି ଏକ୍ସ ଆୱାର ଲାଗୁଛି, ତ ଗୋଟେ ଘଣ୍ଟାରେ ଭର୍ତ୍ତି ହେବ କେତେ? ୱାନ୍ ବାଇ ଏକ୍ସ। ଫାଙ୍କା ହେବ ୱାଇ ଆୱାର୍ସ, ତ ଗୋଟେ ଘଣ୍ଟାରେ କେତେ ଫାଙ୍କା ହେବ? One by Y. ତାପରେ an inlet can fill a tank in x hours and an outlet can empty the tank in y hours. ମନେ ରଖିବ ତ, ଏକ୍ସ ଆୱାର୍ସରେ ଫିଲ୍ ହେଉଛି, ୱାଇ ଆୱାର୍ସରେ ମାନେ ଏମ୍ପ୍ଟି ହେଉଛି। ତ if both the pipes are open at the same time, ଯଦି ଦୁଇଟା ଯାକ ପାଇପ୍ ଏକା ସାଙ୍ଗରେ ଆମେ ଓପନ୍ କରିଥିଲେ, ମାନେ ଯେଉଁ ଟ୍ୟାଙ୍କଟା ଥିବ, ତ ସେ ଟ୍ୟାଙ୍କରେ କ'ଣ ହେବ ନା ଏପଟେ ଏଇ ଟ୍ୟାଙ୍କ ମାନେ ପାଇପ୍ଟା ବି ଓପନ୍ ରହିବ, ଏକ୍ଜିଟ୍ ପାଇପ୍ ବି ଓପନ୍ ରହିବ, ଦୁଇଟା ଯାକ। ଏଇଟା ବି ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଯାକ ଓପନ୍ ଯଦି ରହିଲା, ତାହେଲେ ଏପଟେ ପାଣି ଭର୍ତ୍ତି ହେଉଥିବ, ସେପଟେ ପାଣି ବାହାରୁଥିବ। ଯଦି if y greater than x, ମାନେ ଏକ୍ଜିଟ୍ ପାଇପ୍ଟା ଏଣ୍ଟ୍ରି ଠାରୁ ଅଧିକ, ମାନେ ଗ୍ରେଟର୍ ଥିବ, ବଡ଼ ଥିବ, ତାହେଲେ ପାଣି ଶୀଘ୍ର ବାହାରିଯିବ। ତାହେଲେ the net part of the tank filled in one hour is given by, ଗୋଟେ ଘଣ୍ଟାରେ ତାହେଲେ କେତେ ଭର୍ତ୍ତି ହେବ କେମିତି ଜାଣିବା ନା one by x minus one by y। ମାନେ ୱାନ୍ ବାଇ ଏକ୍ସ ଏଣ୍ଟ୍ରିରୁ ଏକ୍ଜିଟ୍କୁ ମାଇନସ୍ କରିବା, ମାନେ କେତେ ଭର୍ତ୍ତି ହେଲା ସେଥିରୁ କେତେ ଏକ୍ଜିଟ୍ ହେଲା, ବାହାରି ଯାଉଛି, ତାକୁ ମାଇନସ୍ କରିଦେବା। ଯଦି ମାନେ ରେଜଲ୍ଟଟା ପଜିଟିଭ୍ ଆସୁଛି ତାହେଲେ ପାଣି ରହିବ, ଯଦି ନେଗେଟିଭ୍ ଆସୁଛି ତାହେଲେ ପାଣି ରହିବ ନାହିଁ, ବାହାରି ଯାଉଛି। ଜାଣିବା ଆମେ ଜଲ୍ଦି ବାହାରିଯିବ ପାଣି। ତ ସେଇଟା ଡିପେଣ୍ଡ କରେ ମାନେ ତା'ର ଭ୍ୟାଲୁ ଉପରେ, one by x minus one by y, ମାନେ କେତେ ଏଣ୍ଟ୍ରି ହେଉଛି ସେଥିରୁ କେତେ ଏକ୍ଜିଟ୍ ହେଉଛି, ଆମେ ତାକୁ ମାଇନସ୍ କରିବା। ତାପରେ ନେକ୍ସଟ ହେଉଛି 4 number, an inlet can fill a tank in x hours and another inlet can fill the same tank in y hours. ତ ଦୁଇଟା ଯାକ ଏଣ୍ଟ୍ରି କଥା କହିଛି। ଗୋଟେ ମାନେ ଟାଙ୍କି ଭର୍ତ୍ତି ହେବା ପାଇଁ କେତେ ଲାଗୁଛି ନା ଏକ୍ସ ଆୱାର ଲାଗୁଛି, ଆଉ ଗୋଟେରେ ୱାଇ ଆୱାର୍ସ ଲାଗୁଛି। ତ if both the inlets are open at the same time, ମାନେ ଦୁଇଟା ଯାକ ଇନଲେଟ୍ ଅଛି, ମାନେ ଗୋଟେ ଟାଙ୍କି ଥିବ, ତ ସେ ଟାଙ୍କିରେ କ'ଣ ହେଉଛି ନା ଏପଟେ ବି ଗୋଟେ ଏଣ୍ଟ୍ରି ହେଉଥିବ, ଏପଟେ ବି ଗୋଟେ ଏଣ୍ଟ୍ରି ହେଉଥିବ। ଦୁଇପଟେ ଯଦି ପାଣି ମାନେ ଏଣ୍ଟ୍ରି ହେବା ପାଇଁ ବାଟ ରଖାଯାଇଥିବ, ତାହେଲେ ଗୋଟେ ଏକ୍ସ ଆୱାରରେ ଭର୍ତ୍ତି କରିବ, ଆଉ ଗୋଟେ ୱାଇ ଆୱାର୍ସରେ ଭର୍ତ୍ତି କରିବ। ସେ କହୁଛି ଯଦି ଦୁଇଟା ଯାକ ଆମେ ଓପନ୍ କରିଦେବା, ମାନେ ଏପଟେ ବି ପାଣି ଭର୍ତ୍ତି ହେବ, ଏପଟେ ବି ପାଣି ଭର୍ତ୍ତି ହେବ, ତାହେଲେ if both of the inlets are open at the same time, the net part of the tank filled in one hour is କେତେ ହେବ ନା one by x plus one by y। କାହିଁକି ନା ୱାନ୍ ବାଇ ଏକ୍ସ ମାନେ ଗୋଟେ ପଟେ ଏଇଠି ଯଦି ଏକ୍ସ ରହିଛି, ତାହେଲେ ଏଇଟା ଗୋଟେ ଘଣ୍ଟାରେ ୱାନ୍ ବାଇ ଏକ୍ସ ଭର୍ତ୍ତି ହେବ, ଏଇଟା ଗୋଟେ ଘଣ୍ଟାରେ ୱାନ୍ ବାଇ ୱାଇ ଭର୍ତ୍ତି ହେବ। ତ ଦୁଇଟା ଯାକ ମିଶାଇବା ନା ଗୋଟେ ଘଣ୍ଟାରେ, ତ କେତେ ହେଇଯିବ? One by x plus one by y, ଯେତିକି ଭ୍ୟାଲୁ ଆସିବ, ତ ସେଇଟା ହେଇଯିବ ଗୋଟେ ଘଣ୍ଟାରେ, ମାନେ ଦୁଇ ପଟେ ଭର୍ତ୍ତି ହେଲେ ପାଣି କେତେ ସମୟରେ ଭର୍ତ୍ତି ହେବ। ଆଉ ଯଦି ଆମର ମାଇନସ୍ କରିବାର ଥିବ, ତାହେଲେ ୱାନ୍ ବାଇ ଏକ୍ସରୁ ୱାନ୍ ବାଇ ୱାଇକୁ ମାଇନସ୍ କରିବା, ମାନେ ଫାଷ୍ଟରୁ ଏଣ୍ଟ୍ରିରୁ ଏକ୍ଜିଟ୍କୁ ମାଇନସ୍ କରିବା। ତ ଏଇଟା ଏଇ ଦୁଇଟା ଫର୍ମୁଲା ମନେ ରଖିବ। ତାପରେ ଆଉ ଯାହା ରହିଲା ସେଇଟା କ୍ୱେଶ୍ଚନ୍ ଅନୁସାରେ ତା'ର ଆନ୍ସର୍ ଦେଖିବା। ଆଉ ତ ଏଠି କ୍ୱେଶ୍ଚନ୍ କହୁଛି, two pipes A and B can fill a tank in 12 and 24 minutes respectively. ତ ଦୁଇଟା ପାଇପ୍ ଅଛି, ଏ ପାଇପ୍ ଫିଲ୍ କରୁଛି କେତେ? 12 ମିନିଟ୍ରେ। ବି ପାଇପ୍ ଫିଲ୍ କରିବ 24 ମିନିଟ୍ରେ। ତାହେଲେ if both the pipes are used together, ଯଦି ଦୁଇଟା ଯାକ ପାଇପ୍ ସାଙ୍ଗରେ ୟୁଜ୍ ହେବ, ତାହେଲେ then how long it will take to fill the tank? ତ ଏଇ କ୍ୱେଶ୍ଚନ୍ଟାକୁ ଏଠି ଲେଖାଯାଇଛି। ଦେଖ, ଗୋଟେ ମାନେ ଟ୍ୟାଙ୍କ ଅଛି, ତ ସେଇ ଟ୍ୟାଙ୍କରେ ଗୋଟେ ପଟେ କେତେ ଭର୍ତ୍ତି ହେଉଛି ନା 12 ମିନିଟ୍ରେ ଭର୍ତ୍ତି କରୁଛି, ଏପଟଟା 24 ମିନିଟ୍ରେ ଭର୍ତ୍ତି କରୁଛି। ତ ଗୋଟେ ଘଣ୍ଟାରେ କେତେ ଭର୍ତ୍ତି କରିବ? ୱାନ୍ ବାଇ 12। ଇଏ ସେଇଭଳିଆ ଏପଟେ କେତେ ଭର୍ତ୍ତି ହେବ? ୱାନ୍ ବାଇ 24। ତ 1 by 12 plus 1 by 24 କରିଦେଲେ ଯାହା ଭ୍ୟାଲୁ ଆସିବ, ତ 24 ଲସାଗୁ ଆସିବ 2 1 3, 3 ବିଭକ୍ତ 24, ମାନେ 8 3 24, 1 ବିଭକ୍ତ 8 ଆନ୍ସର୍ ଆସିବ। ତ ଦେଖିବା ଚାଲନ୍ତୁ। ଦେଖ, part filled by pipe A in 1 minute, ଗୋଟେ ମିନିଟ୍ରେ କେତେ ହେବ? ଏଠି ମିନିଟ୍ରେ ଦେଇଛି, ତ ସେଇ ଅନୁସାରେ ମିନିଟ୍ରେ ବାହାର କରିବା। ଆଉ ତ ଏଠି ଗୋଟେ ମିନିଟ୍ରେ କେତେ ଭର୍ତ୍ତି ହେବ? ୱାନ୍ ବାଇ 12। ଆଉ ବି ସେଇଭଳିଆ ଗୋଟେ ମିନିଟ୍ରେ କେତେ ଭର୍ତ୍ତି କରିବ? ୱାନ୍ ବାଇ 24। ତାହେଲେ ଦୁଇ ଜଣ ମିଶିକି କେତେ ଭର୍ତ୍ତି କରିବେ ନା ୱାନ୍ ବାଇ 12 ଯୁକ୍ତ ୱାନ୍ ବାଇ 24। ତାହେଲେ ଏଠି ଯେଉଁ କେତେ ଆସିଯିବ? 1 by 12 plus 1 by 24। ଆଉ 12 ଆଉ 24ର ଲସାଗୁ କେତେ ଆସିବ? 24 ଆସିଯିବ। 24 ଆସିଗଲେ 12 ଦୁନେ 24, ଦୁଇ କେ ଦୁଇ, ଯୁକ୍ତ 24 କେ 24, ଏକ କେ ଏକ। ତାହେଲେ କେତେ ହେଲା? ତିନି ବିଭକ୍ତକ 24। ତାହେଲେ ତିନି କେ ତିନି, ତିନି ଅଷ୍ଟା 24, ଏକ ବିଭକ୍ତକ 8 ଆସିଲା ତାର ଆନ୍ସର୍। ତାହେଲେ both the pipe together can fill the tank in 8 minutes. ଦୁଇ ଜଣ ଯାକ ମିଶିକି କେତେ ସମୟରେ ଭର୍ତ୍ତି କରିବେ? 8 ମିନିଟ୍ରେ। ତାପରେ ସେଇଭଳିଆ 2 ନମ୍ବର କ୍ୱେଶ୍ଚନ୍ ଦେଖ। Pipe A and B can fill a tank in 5 and 6 hours respectively. ତ ଏ 5 ଘଣ୍ଟାରେ, ବି 6 ଘଣ୍ଟାରେ ଭର୍ତ୍ତି କରୁଛି ଗୋଟେ ଟ୍ୟାଙ୍କକୁ। Pipe C can empty in 12 hours. ତ ସି କ'ଣ କରୁଛି ନା ଫାଙ୍କା କରୁଛି 12 ଘଣ୍ଟାରେ। ଏ ଭର୍ତ୍ତି କରୁଛି 5 ଘଣ୍ଟାରେ, ବି ଭର୍ତ୍ତି କରିବ 6 ଘଣ୍ଟାରେ। ଆଉ ଯଦି ସି ଆମେ ୟୁଜ୍ କରିବା, ମାନେ ସିଟାକୁ ଖୋଲିଦେବା, ତାହେଲେ ଏମ୍ଟି ହେଇଯିବ କେତେ ଘଣ୍ଟାରେ? 12 ଘଣ୍ଟାରେ। ତାହେଲେ if all the three pipes are open together, then the tank will be filled. ମାନେ ଗୋଟେ ଘଣ୍ଟାରେ ଇଏ 5 ଭର୍ତ୍ତି କରିବ, ଇଏ ମାନେ 6 ଘଣ୍ଟାରେ ଭର୍ତ୍ତି କରିବ, ଆଉ ଇଏ 12 ଘଣ୍ଟାରେ ଫାଙ୍କା କରିବ। ତ ତିନିଟା ଯାକ ଆମେ ଓପନ୍ କରିଦେବା, ଏପଟେ ଦୁଇ ପଟେ ଏଣ୍ଟ୍ରି ହେବ, ସେପଟେ ଗୋଟେ ପଟେ ଏକ୍ଜିଟ୍ ହେଉଥିବ। ତାହେଲେ ସେ ଟାଙ୍କିଟା ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିବ? ତ ଦେଖିବା, ଆଗେ ଏ ଦୁଇଟାକୁ ଯୁକ୍ତ କରିକି କେତେ ସମୟ ଲାଗୁଛି, ସେଇଥିରୁ ତାକୁ ମାଇନସ୍ କରିବା, ତାପରେ ଭ୍ୟାଲୁ ଆସିଯିବ। ତ ଏଠି କହିଲା, pipes A and B can fill the tank in 5 and 6 hour respectively. Therefore, part filled by pipe A in 1 hour, ଗୋଟେ ଘଣ୍ଟାରେ କେତେ ଭର୍ତ୍ତି କରିବ? 1 ବାଇ 5। ସେଭଳିଆ ବି କେତେ ଭର୍ତ୍ତି କରିବ ନା 1 ବାଇ 6। ତାପରେ pipe C can empty the tank in 12 hours, 12 ଆୱାର୍ସରେ ଫାଙ୍କା କରିବ। ତାହେଲେ ସେ ଗୋଟେ ଘଣ୍ଟାରେ କେତେ ଫାଙ୍କା କରିବ? 1 ବିଭକ୍ତ 12। ତାହେଲେ net part filled by pipes A, B, C together in 1 hour, ଗୋଟେ ଘଣ୍ଟାରେ ତାହେଲେ ଏ ବି ସି ମିଶିକି ନେଟ୍ କେତେ ଭର୍ତ୍ତି କରିବେ ନା ଏଇ ଦୁଇଟାର ଯୋଗଫଳ, ଫାଷ୍ଟ ଦୁଇଟା ଯୁକ୍ତ ମାଇନସ୍ ଏତିକି, କାହିଁକିନା ଏଇଟା ବାହାରି ଯାଉଛି ନା, ଏଇଟା ଏମ୍ଟି କରୁଛି। ଏଇ ଦୁଇଟାକୁ ପ୍ଲସ୍ କରିଦେବା, ଯେତିକି ହେବ ସେଥିରୁ 1 ବିଭକ୍ତ 12କୁ ମାଇନସ୍ କରିଦେବା। ତାହେଲେ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 6 ମାଇନସ୍ 1 ବିଭକ୍ତ 12। ତାହେଲେ ଏଠି କେତେ ଆସିଲା ନା ଫାଷ୍ଟ ଏ ଦୁଇଟାକୁ ପ୍ଲସ୍ କରିବ, ଏ ଦୁଇଟାକୁ ପ୍ଲସ୍ କରିକି ଯେତିକି ରେଜଲ୍ଟ ଆସିବ ସେଥିରୁ 1 ବାଇ 12 ମାଇନସ୍। ତ ଏଠି 1 ବିଭକ୍ତକ 5 ଆଉ 1 ବିଭକ୍ତ 6, ସେଇଟା ଯଦି ଆମେ ଭ୍ୟାଲୁ ବାହାର କରିବା କେତେ ହେଇଯିବ?
ନା 5 6 ତ କଟିବନି, 6 ପଞ୍ଚା 30, ଲସାଗୁ ଆସିଲା 30। ତାହେଲେ 5 6 30, 6 କେ 6 ଯୁକ୍ତ 6 ପଞ୍ଚା 30, 5 6 5 ଏଠି କେତେ ହେଇଗଲା? 11 ବିଭକ୍ତକ 30, 11 ବିଭକ୍ତକ 30 ଆସିଲା। ତାପରେ ମାଇନସ୍ 1 ବିଭକ୍ତକ 12। ତ 30 ଆଉ 12ର ଲସାଗୁ ବାହାର କରିଦେବ। 30 ଆଉ 12 ଲସାଗୁ ବାହାର କଲେ କେତେରେ କଟିବ? ଯଦି ଆମେ 3ରେ କାଟିବା, 3 10 30, 3 ଚଉ 12, ତାହେଲେ 10, ତ 10 4 2ରେ କଟିଯିବ। 2 ପଞ୍ଚା 10, 2 ଦୁନେ 4, 5 ଆଉ 2 ଏଇଟା କେଉଁଥିରେ କଟିବ ନାହିଁ। ତାପରେ ଲସାଗୁ 3 ଦୁନେ 6, 6 ପଞ୍ଚା 30, 30 ଦୁନେ 60। ତ 60 ଆସିଲା ଲସାଗୁ। ତ ଏଇଟାର ଭ୍ୟାଲୁ କେତେ ହେଇଯିବ? This implies ଏଇଟା ଆସିଯିବ କେତେ? 60 ଆସିଯିବ। 60 ହେଲେ, 60 ହେଲେ ଏଠି ଅଛି 30 ନା, 30 ଦୁନେ 60, 2 11 ଦୁନେ କେତେ? 22, ଯୁକ୍ତ ଏଠି କେତେ ଅଛି? 12, 12 ପଞ୍ଚା 60, 5 କେ 5, ତାହେଲେ 22 5 କେତେ? 27। 27 ବିଭକ୍ତକ 60, 27 ବିଭକ୍ତକ 60, ସରି, ଏଇଟା ମାଇନସ୍ ଥିଲା, ଏଠି ମାଇନସ୍ ଥିଲା। ତାହେଲେ 22ରୁ 5 ଗଲେ, 22ରୁ 5 ଗଲେ 17। ସରି, ଏଇଟା 17 ବିଭକ୍ତକ 60 ହେଇଯିବ ତା'ର ଆନ୍ସର୍। ତ 17 ବିଭକ୍ତକ 60 ଅଛି, ଆମେ ପାଇଗଲେ। ତାପରେ ନେକ୍ସଟ ହେଉଛି this is a positive number. ଆମେ 17 ବିଭକ୍ତ 60 ମାନେ ଏଇଟା କ'ଣ ଗୋଟେ ପଜିଟିଭ୍, ମାନେ ଭଗ୍ନାଂଶ ସଂଖ୍ୟା ଆସିବ। ତାହେଲେ this means rate of filling is greater than rate of emptying, so the tank can be filled in some hours. ତ ଏଠି ଯେହେତୁ ଏଇଟା ଗୋଟେ ପଜିଟିଭ୍, ମୁଁ କହିଥିଲି ସେଠି ପଜିଟିଭ୍ ନମ୍ବର ଆସିଲେ କ'ଣ ହେବ ନା ସେଇଟା ମାନେ ଅଧିକ ଟାଇମ୍ ଲାଗିବ। ମାନେ କ'ଣ, ଦୁଇଟା ପଟେ ଯେଉଁ ପାଣି ଭର୍ତ୍ତି ହେବ, ତାହେଲେ କମ୍ ଟାଇମ୍ରେ ଭର୍ତ୍ତି ହେଇଯିବ, କିନ୍ତୁ ପାଣି ବାହାରିବା ପାଇଁ ଅଧିକ ଟାଇମ୍ ଲାଗିବ। ତ ଏଠି ପଜିଟିଭ୍ ନମ୍ବର ମାନେ ପାଣି ଟାଙ୍କିରେ ରହିବ, କାହିଁକିନା ସେଇ ଟାଇମ୍ରେ ପାଣି ଅଧିକ ଯଦି ବାହାରି ଯାଇଥାନ୍ତା, ତାହେଲେ ଏମ୍ଟି ଅଧିକ ହେଇଯାଇଥିଲେ ନେଗେଟିଭ୍ ହେଇଯାଇଥାନ୍ତା। ତ ଏମ୍ଟି ହେବ ନାହିଁ, ପାଣିଟା କିଛି ନା କିଛି ରହିଥିବ। ତ କିଛି ଘଣ୍ଟାରେ ସେଇଟା ଫିଲ୍ ହେବ। ତାହେଲେ the tank can be filled in 60 by 17. ତ 60, ଏଇଟା ଦେଖ, 17 ବିଭକ୍ତ 60 ଥିଲା, ତାହେଲେ ଟାଙ୍କିଟା ଭର୍ତ୍ତି ହେବା ପାଇଁ କେତେ ଟାଇମ୍ ଲାଗିବ ନା 60 ବିଭକ୍ତକ 17। ତ 60 ବିଭକ୍ତ 17ଟା ମାନେ ଏଇଟା ଭଗ୍ନାଂଶରେ ଅଛି, ତାକୁ ଅପରକୃତ କଲେ, ମିଶ୍ର ଭଗ୍ନାଂଶରେ କଲେ, ମାନେ 60 ବିଭକ୍ତ 17, 60କୁ 17ରେ ଭାଗ କରିବ, ତ 17 ତିରି, 17 ତିରି 51, ତାହେଲେ 9 ବଳିଲା। ତାହେଲେ 3.9 ବିଭକ୍ତକ 17। ତ 3.9 ବିଭକ୍ତକ 17 ଘଣ୍ଟାରେ ଟାଙ୍କିଟା ଫୁଲ୍ ହେବ। ତ ଏଇଟା ଆସିଗଲା। ତାପରେ ନେକ୍ସଟ ହେଉଛି 3 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ two pipes A and B can fill a cistern in 37 1/2 minutes. ମାନେ 37.1 ବିଭକ୍ତ 2 ମିନିଟ୍ରେ ଦୁଇଟା ଟାଙ୍କି, ଦୁଇଟା ଏ ଆଣ୍ଡ ବି ଦୁଇଟା ପାଇପ୍ ଫିଲ୍ କରନ୍ତି and 45 minutes respectively. ତ ଏ କେତେ ଫିଲ୍ କରିବ ନା ଏ ଏତିକି 37, ମାନେ 37.5 ମିନିଟ୍ରେ ଭର୍ତ୍ତି କରୁଛି, ବି 45 ମିନିଟ୍ରେ ଭର୍ତ୍ତି କରୁଛି। Both pipes are open, ଦୁଇଟା ଯାକ ଖୋଲା ଅଛି। The cistern will be filled in just half an hour. ତାହେଲେ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗୁଛି? 30 ମିନିଟ୍ସ ଲାଗୁଛି ତାକୁ। If pipe B is turned off after what time? ମାନେ ସେ କହୁଛି ଯେ ଏ ଆଉ ବି ଦୁଇଟା ଯାକ ଯଦି ସାଙ୍ଗରେ ଓପନ୍ କରିଦେବା, ତାହେଲେ ଟାଙ୍କିଟା ଭର୍ତ୍ତି ହେବା ପାଇଁ 30 ମିନିଟ୍ ଲାଗିବ। କିନ୍ତୁ ସେ କହୁଛି ଯେ ବିଟାକୁ ଟର୍ନ ଅଫ୍ କରିଦିଆହେଇଛି, ମାନେ କିଛି ସମୟ ପରେ ବି ପାଇପ୍କୁ ଆମେ ବନ୍ଦ କରିଦେଲେ, କେବଳ ଏରେ ଫିଲ୍ ହେଇଛି। ତାହେଲେ କେତେ ସମୟ ପରେ ଆମେ ବିଟାକୁ ଅଫ୍ କରିଛେ? ମାନେ 30 ମିନିଟ୍ ଲାଗିଲା, ଏ ଆଉ ବିକୁ ଆମେ ଓପନ୍ କଲେ, ତ 30 ମିନିଟ୍ ପରେ ବନ୍ଦ କରିଦେଲେ। ମାନେ ଦେଖ, ଏ ଯେଉଁ ଟାଙ୍କିଟା ଅଛି, ତ ଏଠି ଏ ଏପଟେ ବି ପାଣି ପଶୁଛି, ଏପଟେ ବି ପାଣି ପଶୁଛି। ତ ଦୁଇଟା ଯାକ ଓପନ୍ କରିଦେଲେ, ଦୁଇଟା ଯାକ ଏକା ଟାଇମ୍ରେ ଓପନ୍ କଲେ, କିନ୍ତୁ କିଛି ସମୟ ପରେ ବିକୁ କ'ଣ କରାହେଇଛି? ବନ୍ଦ କରିଦିଆହେଇଛି। ଆଉ ଖାଲି ଏ ଚାଲିଥିଲା, ଏ ଚାଲିକି ତା'ର ଫିଲ୍ ହେଇଗଲା ପାଣି। ତ ବିଟା ବି ଚାଲିଥିଲା, ଫାଷ୍ଟ ଓପନ୍ ଥିଲା, କିନ୍ତୁ କିଛି ସମୟ ପରେ ଏ ବିକୁ ଆମେ ଅଫ୍ କରିଛେ। ତ ସେଇଟା ସେ ପଚାରିଛି ଯେ କେତେ ଟାଇମ୍ ପରେ ମାନେ ବିକୁ ଅଫ୍ କରାଯାଇଥିଲା, ମାନେ କେତେ ଟାଇମ୍ ପର୍ଯ୍ୟନ୍ତ ବିଟା ଓପନ୍ ଥିଲା, ତ ସେଇଟା ପଚାରିଛି। ତ ଚାଲ ସଲ୍ୟୁସନ୍ ଦେଖିବା। ସଲ୍ୟୁସନ୍ ଦେଖ, pipe A alone can fill the cistern in, ମାନେ 37.5 ମିନିଟ୍ରେ ଭର୍ତ୍ତି କରୁଛି, ବା ତାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିଦେବା, 37 ଦୁନେ କେତେ? 74 ଯୁକ୍ତ 1 75 ବିଭକ୍ତକ 2 ମିନିଟ୍ରେ ଭର୍ତ୍ତି କରୁଛି ଏ। B was closed after some minutes. ତ ବି କିଛି ସମୟ ପରେ ବନ୍ଦ ହେଇଯାଇଛି, କିଛି ମିନିଟ୍ ପରେ।
But A was open for 30 minutes. ତାହେଲେ ଏଟା ଟୋଟାଲ୍ 30 ମିନିଟ୍ ପର୍ଯ୍ୟନ୍ତ ଓପନ୍ ଅଛି, କିନ୍ତୁ ବିଟା କିଛି ସମୟ ଚାଲିଲା ପରେ ବି ପାଇପ୍କୁ ଆମେ ବନ୍ଦ କରିଦେଇଛେ। Since A was open for 30 minutes, part of the cistern filled by A is equal to କେତେ ହେଇଯିବ ନା 2 by 75। ଏଠି 75 ବାଇ 2 ଥିଲା, ତାହେଲେ ଫିଲ୍ ହେବା ପାଇଁ ଆମେ ତାକୁ ଜଷ୍ଟ ରିଭର୍ସ କରିଦେବା, 2 by 75 into 30, କାହିଁକିନା 30 ମିନିଟ୍ସରେ ଭର୍ତ୍ତି ହେଇଛି, ତ ଇଣ୍ଟୁ 30 ହେଇଯିବ। 30 ହେଇଗଲେ ଏଠି କଟିଗଲେ କେତେ ହେବ ଯେ 15ରେ କଟିଯିବ। 15ରେ କଟିଲେ, 15 କଟିଲେ 15 ଦୁନେ 30, 15 ପଞ୍ଚା 75। ତାହେଲେ 2 ଦୁନେ 4, 4 ବିଭକ୍ତକ 5। ଏଠି 2 ଗୁଣନ 2 4 ହେଇଯିବ। ତ 4 ବିଭକ୍ତକ 5 ଆସିଲା। ମାନେ 30 ମିନିଟ୍ସରେ ଏ ଫିଲ୍ କରିବ 4 ବିଭକ୍ତକ 5। ତାପରେ ସୋ ଦ ରିମେନିଂ ଆଉ କେତେ ରହିଲା? ରିମେନିଂ ଟୋଟାଲଟାକୁ ଆମେ 1 ଧରିବା। 1ରୁ ଆମେ 4 ବାଇ 5, ଏଇଟା ଭଗ୍ନାଂଶରେ ଅଛି, ତ 5 ଭାଗରୁ 4 ଭାଗ ଭର୍ତ୍ତି କରିବ ମାନେ 30 ମିନିଟ୍ରେ। ତାହେଲେ ଟୋଟାଲଟାକୁ କେତେ ଧରିବା? 1 ଧରିବା। ତାହେଲେ so remaining is equal to 1 minus 4 by 5। ତାହେଲେ 5 କେ 5 ମାଇନସ୍ 4, 5 ମାଇନସ୍ 4 is equal to 1 ବିଭକ୍ତକ 5। ତ 1 by 5 part is filled by pipe B, କାହିଁକିନା 4 ବାଇ 5 ଏ ଦ୍ୱାରା ଭର୍ତ୍ତି ହେଉଛି, ଆଉ 1ରୁ 4 ବାଇ 5 ବିୟୋଗ କରିଦେଲେ 1 ବାଇ 5, ତ 1 ବାଇ 5ଟା ବି ଭର୍ତ୍ତି କରିଛି। ତାହେଲେ pipe B can fill the cistern in 45 minutes, କାହିଁକିନା ଆମର କ୍ୱେଶ୍ଚନ୍ ଅନୁସାରେ ପାଇପ୍ ବି କେତେ ଟାଇମ୍ ଲଗାଉଥିଲା? 45 ମିନିଟ୍ସ ଲଗାଉଥିଲା। ଯଦି ଖାଲି ବି ଚାଲିବ, ତାହେଲେ 45 ମିନିଟ୍ରେ ଭର୍ତ୍ତି କରିବ। So time required to fill 1 by 5 part is equal to, ତାହେଲେ କେତେ ହେଇଯିବ ନା 1 by 5 into 45। ତାହେଲେ କେତେ ଆସିଲା ନା 45 ବାଇ 5। ତାହେଲେ 5 5 ନୂଆ 45, ତାହେଲେ 9 ଆସିଗଲା। 9 ମିନିଟ୍ସରେ ଖାଲି ଯଦି ବି ଓପନ୍ ରହିବ, ତାହେଲେ ବି 9 ମିନିଟ୍ସରେ ସେଇଟା ଭର୍ତ୍ତି କରିବ। ତ pipe B is turned off after 9 minutes, କାହିଁକିନା ସେଇଟା ଭର୍ତ୍ତି ହେଇଯାଇଛି। ଭର୍ତ୍ତି ହେଇଯାଇଛି ମାନେ କ'ଣ? 9 ମିନିଟ୍ସ ପରେ ଆମେ ପାଇପ୍ ବିଟାକୁ ଅଫ୍ କରିଦେଇଛେ, କାହିଁକିନା 30 ମିନିଟ୍ ତାକୁ ଟାଇମ୍ ଲାଗିଲା ନା। 30 ମିନିଟ୍ରୁ ମାନେ 30 ମିନିଟ୍ରେ ଆମେ କ'ଣ ଫାଷ୍ଟଟା 30 ମିନିଟ୍ ଟୋଟାଲ୍ ଟାଇମ୍ ଚାଲିଥିଲା। ତ 30 ମିନିଟ୍ ଭିତରେ ଏଟାକୁ ଆମେ 9 ମିନିଟ୍ସ ପରେ ବନ୍ଦ କରିଦେଇଛେ, ଆଉ ତାପରେ ସରି, ବିଟାକୁ ଆମେ 9 ମିନିଟ୍ସ ପରେ ବନ୍ଦ କରିଛେ। କ୍ୱେଶ୍ଚନ୍ ଅନୁସାରେ ପଚାରିଥିଲା ବି କେତେ ଟାଇମ୍ ପରେ ବନ୍ଦ ହେବ ନା ବି 9 ମିନିଟ୍ସ ପରେ ବନ୍ଦ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ଯେ a water tank is 2/5 full. 2/5 full ମାନେ 2/5, 5 ଭାଗରୁ 2 ଭାଗ ସେଥିରେ ଭର୍ତ୍ତି ଅଛି। ତାହେଲେ pipe A can fill a tank in 12 minutes. ତ ଏ ଟାଇମ୍ ଲଗାଉଛି 12 ମିନିଟ୍ରେ ଭର୍ତ୍ତି ହେବା ପାଇଁ, and B can empty it in 6 minute. ବି ତାକୁ ଫାଙ୍କା କରିବା ପାଇଁ 6 ମିନିଟ୍ ଲାଗୁଛି। If both the pipes are open, ଦୁଇଟା ଯାକ ଏ ଆଉ ବି ଦୁଇଟା ଯାକ ଓପନ୍ ରହିବେ, how long will it take to empty or fill the tank completely? ତ ଏଟାକୁ ଏମ୍ଟି ବା ଫିଲ୍ କରିବା ପାଇଁ କେତେ ଟାଇମ୍ ଲାଗିବ, ମାନେ ଏମ୍ଟି ହେବ ନା ଫିଲ୍ ହେବ, ଆମେ ଆଗେ ଦେଖିବା। ଏ କ୍ୱେଶ୍ଚନ୍ ଅନୁସାରେ ଜଣାପଡ଼ିଯିବ। ଦେଖ, ଏକୁ ଯଦି ଦୁଇଟା ଯାକ ପାଇପ୍ ଅଛି, ଏ ଫିଲ୍ କରିବା ପାଇଁ 12 ମିନିଟ୍ ଲାଗୁଛି, କିନ୍ତୁ ବିକୁ ଏମ୍ଟି କରିବା ପାଇଁ 6 ମିନିଟ୍ ଲାଗୁଛି। ତାହେଲେ ଇଏ 12 ମିନିଟ୍ ଚାଲିଲେ ଯେତିକି ପାଣି ଭର୍ତ୍ତି କରିବ, ସେ 6 ମିନିଟ୍ ତାକୁ ଫାଙ୍କା କରିଦେବ। ତାହେଲେ ପାଣିଟା ଶୀଘ୍ର ଫାଙ୍କା ହେଇଯିବ। ତାହେଲେ ଆମେ ଏଇଠୁ କ୍ୱେଶ୍ଚନ୍ ଅନୁସାରେ ବୁଝିପାରିବା ଯେ ଟାଙ୍କିଟା କ'ଣ ହେବ? ଏମ୍ଟି ସବୁବେଳେ ରହିବ, କାହିଁକିନା ଗୋଟେ ଭର୍ତ୍ତି ହେବା ପାଇଁ 12 ମିନିଟ୍ ଲାଗୁଛି, ତା ଅଧା ଟାଇମ୍ରେ ସେଇଟା ଫାଙ୍କା ହେଇଯାଉଛି। ତ କେତେବେଳେ ବି ତ ମାନେ ପାଣି ଆଉ ଆଭେଲେବୁଲ୍ ରହିବନି ନା, ସବୁବେଳେ ପାଣିଟା ଜଲ୍ଦି ଏମ୍ଟି ହେଇଯାଉଥିବ, କାହିଁକିନା ନେଗେଟିଭ୍ ରେଟ୍ ହିଁ ଚାଲିଯାଉଛି। ତ ତାପରେ ତା'ର ସଲ୍ୟୁସନ୍କୁ ଦେଖିବା। ତ ଏଠି ଦେଖ, since pipe B is faster than pipe A, କାହିଁକିନା ପାଇପ୍ ବିଟା ତା'ର ଡବଲ୍ ପାଣି ବାହାର କରିବ। ପାଣି ଯେତିକି ରେଟ୍ରେ ଏଣ୍ଟ୍ରି ହେବ, ତା'ର ଡବଲ୍ ରେଟ୍ରେ ସେଇଟା ଏକ୍ଜିଟ୍ କରିବ। ତାହେଲେ the tank will be empty. ଆମେ ଜାଣିଲେ ଯେ ଟ୍ୟାଙ୍କଟା ଫାଙ୍କା ରହିବ, ଏଠି ଆଉ ଫୁଲ୍ ହେବାର ଚାନ୍ସ ନାହିଁ, ମାନେ ଫିଲ୍ ହେବାର, ତ ଫାଙ୍କା ହିଁ ସବୁବେଳେ ରହିବ। Part filled by pipe A in 1 minute is equal to 1 by 12, କାହିଁକିନା 12 ମିନିଟ୍ ଲାଗୁଥିଲା, ଗୋଟେ ମିନିଟ୍ରେ କେତେ ଭର୍ତ୍ତି ହେବ ନା 1 ବାଇ 12। ତ ଫାଙ୍କା ହେବା ପାଇଁ 6 ମିନିଟ୍ ଲାଗୁଥିଲା, ତ ଗୋଟେ ମିନିଟ୍ରେ ବି କେତେ ଫାଙ୍କା କରିବ ନା ୱାନ୍ ବାଇ। ତାପରେ net part emptied by pipe A and B in 1 minute. ତ ପାଇପ୍ ଏ ଆଣ୍ଡ ବି ଦ୍ୱାରା ନେଟ୍ କେତେ ମାନେ ପାଣି ଏମ୍ଟି କରିବ ନା 1/6ରୁ 1/12କୁ ମାଇନସ୍ କରିଦେବା। ତ 1/6ଟା ଯେଉଁ ଏମ୍ଟି ହେଉଛି, କାହିଁକିନା ଏଇଟା ନେଗେଟିଭ୍ଟା ଅଧିକ ଅଛି, ତ ସେଇଥିରୁ ଏଟାକୁ ମାଇନସ୍ କରିବା। ତ 1/6 minus 1/12, ତ 6 ଦୁନେ 12 ଏଠି ଲସାଗୁ ଆସିଯିବ। ତାହେଲେ 6 ଦୁନେ 12, 2 କେ 2 ମାଇନସ୍ 1, 2ରୁ 1 ଗଲେ 1, 1 ବିଭକ୍ତକ 12 ଆସିଗଲା, ମାନେ ଫାଙ୍କା ହେବା ପାଇଁ, ଏମ୍ଟି ହେବା ପାଇଁ। ତାପରେ so in 12 minutes they will empty a full tank. ତ ଗୋଟେ ମିନିଟ୍ରେ କେତେ ମାନେ ଏମ୍ଟି କରିବ? 1/12। ଆଉ ଟୋଟାଲ୍ କେତେ ମିନିଟ୍ ଲାଗିବ? 12 ମିନିଟ୍ ଲାଗିବ ଏମ୍ଟି ହେବା ପାଇଁ। ତାହେଲେ therefore time taken to empty 2/5 of the tank. ଆମକୁ ମାନେ ଟାଙ୍କିର କେତେ ମାନେ ଦେଇଥିଲା ପ୍ରଥମେ? 2/5 ଏମ୍ଟି କରୁଛି, ତ 2/5ର କେତେ ନା 12। ତାହେଲେ ଏଇଟା ତ କଟିବ ନାହିଁ। 12 ଦୁନେ 24, 24 ବିଭକ୍ତ 5, ତ ପଏଣ୍ଟ କେତେ ଆସିଯିବ? 44.8 ମିନିଟ୍ସ। ତ 4.8 ମିନିଟ୍ସରେ ସେଇଟା ଟାଙ୍କିଟା ଏମ୍ଟି ହେଇଯିବ। ତାପରେ 5 ନମ୍ବର କ୍ୱେଶ୍ଚନ୍ ସେଭଳିଆ ଦେଖିବା ଯେ three pipes A B C can fill a tank in 6 hour. ତ ତିନିଟା ଯାକ ପାଇପ୍ ଯଦି ଆମେ ଚଲେଇବା, ତାହେଲେ 6 ଘଣ୍ଟାରେ ଗୋଟେ ଟାଙ୍କିକୁ ଭର୍ତ୍ତି କରିବେ। After working at it together for 2 hours, 2 ଘଣ୍ଟା କାମ କଲା ପରେ, ମାନେ ଚାଲିଲା ପରେ, C is closed, ସିକୁ ବନ୍ଦ କରିଦିଆଗଲା। A and B can fill the remaining part in 7 hours. ତ ସିଟା ବନ୍ଦ ହେଇଯାଇଛି 2 ଘଣ୍ଟା ପରେ, ଏ ଆଉ ବି ମିଶିକି ତାକୁ 7 ଘଣ୍ଟାରେ ପୂର୍ଣ୍ଣ କରିଛନ୍ତି। ତାହେଲେ the number of hours taken by C alone to fill the tank. ତାହେଲେ ସେଇ ଟ୍ୟାଙ୍କଟାକୁ ଯଦି ଖାଲି ସିକୁ ଆମେ ଓପନ୍ କରିକି ରଖିଥାନ୍ତୁ ଫାଷ୍ଟ ଟୁ ଲାଷ୍ଟ, ଏ ବିକୁ ବନ୍ଦ କରିକି, ତାହେଲେ ଏକା ସି କେତେ ସମୟରେ ସେ ଟାଙ୍କିଟାକୁ ଭର୍ତ୍ତି କରିବ ବୋଲି ପଚାରିছে। ତାହେଲେ ସେ ଟାଇପ୍ର ସଲ୍ୟୁସନ୍ ଆମେ ଦେଖିବା। ତ ଫାଷ୍ଟ ହେଉଛି ABC together can fill a tank in 6 hours. ତାହେଲେ part filled by pipes ABC together in 1 hour is equal to 1/6. Total 6 ଘଣ୍ଟା ଲଗାଉଛନ୍ତି, ଗୋଟେ ଘଣ୍ଟାରେ କେତେ? 1/6 ସେମାନେ ଟାଇମ୍ ଲାଗିବ ତାଙ୍କୁ। ତାହେଲେ all these pipes are open for 2 hours and then C is closed. ତାହେଲେ part filled by pipes ABC together in those 2 hours is equal to କେତେ ହେଇଯିବ ନା 2/6, କାହିଁକିନା 2 ଘଣ୍ଟା ଲାଗୁଛି, 2 ଘଣ୍ଟା ପରେ ସିଟା କ୍ଲୋଜ୍ ହେଇଛି। ତାହେଲେ 1/6 into 2 is equal to କେତେ ହେଇଯିବ? 2/6। ତ 2/6 is equal to କେତେ? 2 3 6, ତାହେଲେ 1/3 ହେଇଯିବ 2 ଘଣ୍ଟାରେ। Remaining part is equal to 1ରୁ 1/3କୁ minus କରିଦେବା। ତ 1 minus 1/3 is equal to 3 K 3 minus 1 is equal to 2 ବିଭକ୍ତକ 3 ହେଇଗଲା। ରିମେନିଂ ପାର୍ଟ ଆଉ ରହିଲା ଫିଲ୍ ହେବା ପାଇଁ। ତ this remaining part of 2/3 is filled by pipe A and B in 7 hours. ତ ଏଇ ଯେଉଁ ରିମେନିଂ ପାର୍ଟ 2/3 ରହିଲା, ସେଇଟା ଏ ଆଉ ବି ମିଶିକି 7 ଘଣ୍ଟାରେ ପୂର୍ଣ୍ଣ କରିଛନ୍ତି। ତ therefore part filled by pipe A and B in 1 hour. ତ 7 ଘଣ୍ଟାରେ ଭର୍ତ୍ତି କରିଛନ୍ତି, ଗୋଟେ ଘଣ୍ଟାରେ କେତେ ଭର୍ତ୍ତି କରିବେ? ସେତିକି ବାଇ 7। ମାନେ ଏଠି ଆମେ ଲେଖିପାରିବା 2/3 whole divide by 7। ତ 2/3 whole divide by 7କୁ ଆମେ ଏମିତିରେ, ତ ଏଠି 2/3କୁ 2/3 ରଖିଲେ, ଏଠି କେତେ ଥିଲା ନା 7 ଥିଲା। ତ 7 ଥିଲା, ଏଠି ଯେତେବେଳେ ତାକୁ ମଲ୍ଟିପ୍ଲାଏ କରିବା, ସେଇଟା କେତେ ହେଇଯିବ ନା 1/7 ହେଇଯିବ। ମଲ୍ଟିପ୍ଲାଏ ହେଲେ 1/7 ହେଇଯିବ 7 ଥିଲେ। ତାହେଲେ କେତେ ହେଇଯିବ? 2 ବାଇ 7 21, 21। ତ 2/21 ଲାଗୁଛି ଏ ଆଉ ବିକୁ ଗୋଟେ ଘଣ୍ଟାରେ ଭର୍ତ୍ତି କରିବା ପାଇଁ। ତାପରେ ଦେଖିବା ଯେ part filled by pipe C in 1 hour. ତ ଏ ବିକୁ କେତେ ସମୟ ଲାଗୁଛି ନା 2/21। ଆଉ ସିକୁ କେତେ ଘଣ୍ଟା ଲାଗିବ ନା 1/6 minus 2/21। କାହିଁକିନା ମାନେ 1/6ଟା କ'ଣ ଥିଲା ନା ଏଇଠି ଦେଖ ଯେ 1/6ଟା ତା'ର କେତେ ଟାଇମ୍ ଲାଗୁଥିଲା ଯେ ଏ ବି ସି ତିନି ଜଣଙ୍କୁ ଗୋଟେ ଘଣ୍ଟାରେ ଭର୍ତ୍ତି କରିବା ପାଇଁ 1/6 ଲାଗୁଥିଲା। ଏ ବିକୁ ଲାଗୁଛି 1/12। ତ 1/6ରୁ 1/12କୁ ମାଇନସ୍ କରିଦେବା। ତ ଏଠି 1/6 ତିନି ଜଣଙ୍କୁ ମିଶିକି ଟାଇମ୍ ଲାଗୁଥିଲା ଗୋଟେ ଘଣ୍ଟାରେ। ଆଉ ସେଥିରୁ ସିକୁ ମାଇନସ୍ କରିଦେଲା ପରେ ଆଉ ଯାହା ରହିଯିବ, ମାନେ ଏ ଆଉ ବିକୁ ମାଇନସ୍ କରିଦେଲା ପରେ ଯାହା ରହିଯିବ, ସେଇଟା ସିର ପାର୍ଟ। ତାହେଲେ 1/6 minus 2/21। ତ ଏଠି ଲସାଗୁ କେତେ? 6 ଆଉ 21ର ଲସାଗୁ ତ 42 ହେଇଯାଉଛି। 42 ହେଲେ 6 ସତା, ଦେଖ ମୁଁ ଲେଖିଦେଉଛି, 1/6 minus 2/21। ତାହେଲେ ଏଠି 42 ଲସାଗୁ ହେଇଗଲା, 6 ସତା 42, 7 କେ 7 ମାଇନସ୍ 21 ଦୁନେ 42, 2 ଦୁନେ 4। ତ 7ରୁ 4 ଗଲେ 3, 3 ବିଭକ୍ତକ 42। 3 ବିଭକ୍ତକ 42 ମାନେ ଆମେ କହିପାରିବା ଏଇଟା ତିନିକ ପଣିକାରେ କଟିଯିବ, 3 କେ 3, 3 କେ 3, 3 ଚଉ 12, ତାହେଲେ 1 ବିଭକ୍ତକ 14, ତ 1/14। ତ C alone can fill the tank in 14 hours। ମାନେ ଗୋଟେ ଘଣ୍ଟାରେ ଭର୍ତ୍ତି ହେବା ପାଇଁ କେତେ ଲାଗୁଛି? 1/14 ଆୱାର୍ସ ଲାଗୁଛି ଟାଇମ୍। ତାହେଲେ C alone can fill the tank in 14 hours ହେଇଯିବ। ତ ଏତିକି କମ୍ପ୍ଲିଟ୍ ହେଇଗଲା ଆଜିର, ମାନେ ଯେଉଁ କ୍ୱେଶ୍ଚନ୍ ଯାହା ବି କିଛି ଆମେ ଡିସ୍କସ୍ କଲେ ପାଇପ୍ସ ଆଣ୍ଡ ସିଷ୍ଟର୍ନ। ନେକ୍ସଟ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା time, distance and speed, ମାନେ ସମୟ, ଦୂରତା ଏବଂ ବେଗ, ତା ବିଷୟରେ ପଢ଼ିବା ନେକ୍ସଟ। ତ ଆଜିର କ୍ଲାସ୍ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଠି ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ତା'ର ବେନିଫିଟ୍ ନେଇପାରିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.